ଆମେ ଏକା ସାଙ୍ଗରେ ସାଥୀ ହେଇ ଏତେ ବର୍ଷ କଟେଇଦେଲେ, ଏକା ସାଙ୍ଗରେ ପୁଅ ଝିଅକୁ ବଡ଼ ମଧ୍ୟ କଲେ। ଆଉ ଏବେ ବାକି ରହିଲା ଆମେ କେବେ ଅଜାଇ ହେଇଯିବା। ଶୁଣ, ତମେ ଏଇ ସେଟ୍ଟା ପିନ୍ଧିବ ନା ଅଲଗା ବାହାର କରିଦେବି? ତମକୁ ଭଲ ଲାଗୁନି? ତମେ ତ ଖୁସି ନାହଁ।
ଏଥିରେ ଖୁସି ହେବାର କ'ଣ ଅଛି? ମୁଁ ମୋର ଦାୟିତ୍ୱ ଯାହା ସେଇଟା ହିଁ ତୁଲଉଛି।
ଖାଲି ଦାୟିତ୍ୱ, ଆଉ କିଛି ନୁହଁ? ତମର ମନେ ଅଛି ଯେଉଁଦିନ ପ୍ରଥମ ଥର ପାଇଁ ଅନନ୍ୟାକୁ ଆମେ ଏ ଘରକୁ ନେଇକି ଆସିଥିଲେ, ତମେ ଖୁସିରେ ରାତି ସାରା ଶୋଇପାରିନଥିଲ। ଅନନ୍ୟା ଆମ ପ୍ରଥମ ସନ୍ତାନ। ଆମେ ଏକା ସାଙ୍ଗରେ ଜୀବନର ବାଟ ଚାଲିବା ଭିତରେ ଅନନ୍ୟା ପାଇଁ ଦାୟିତ୍ୱ ନେବାର ଗୁରୁତ୍ୱକୁ ଆମେ ଶିଖିପାରିଥିଲେ। ଏଇ ଅନନ୍ୟା ପାଇଁ ଆମେ ନ ଶୋଇ ରାତି ସାରା ଚେଉଁଥିଲେ। ସେ କାନ୍ଦିଲେ ଆମ ଚିନ୍ତା ବଢ଼ିଯାଉଥିଲା, ସେ ହସିଲେ ଆମେ ହସୁଥିଲୁ। କେତେ ବର୍ଷ ତଳର କଥା, ହେଲେ ଜାଣିଛ, ମୋର ଏବେ ବି ସବୁକିଛି ସ୍ପଷ୍ଟ ଭାବରେ ମନେ ଅଛି। ତମର ବି ମନେ ଅଛି ନା?
ମନେ ଅଛି, ସବୁ ମନେ ଅଛି।
ଦେଖ, ଆମେ ଏତେ ଦିନ ଏକା ସାଙ୍ଗରେ ଥିଲେ, ଏକା ସାଙ୍ଗରେ ସାଥୀ ହେଇ ବାଟ ଚାଲିଲା ପରେ ବି ଜୀବନ ଆମକୁ ନୂଆ ରାସ୍ତାରେ ନେଇ ଆସିଛି। ମୁଁ 22 ବର୍ଷ ତଳେ ଏ ଘରକୁ ବୋହୂ ହେଇ ଆସିଥିଲି, ଆଉ ଆଜି ଏତେ ବର୍ଷ ପରେ ଆମ ଝିଅ ବାହା ହେଇ ଅନ୍ୟ ଘରକୁ ଯିବ। ଦେଖ, ଏତେ ଦିନ ଆମେ ବାପା ମା ହେଇଥିଲେ, ଏବେ ଆମେ ଶାଶୁ ଶ୍ୱଶୁର ବି ହେଇଯିବା, ସମୁଦି ସମୁଦୁଣୀ ବି ହେଇଯିବା। ଆମେ ଏକା ସାଙ୍ଗରେ ସାଥୀ ହେଇ ଏତେ ବର୍ଷ କଟେଇଦେଲେ, ଏକା ସାଙ୍ଗରେ ପୁଅ ଝିଅକୁ ବଡ଼ ମଧ୍ୟ କଲେ। ଆଉ ଏବେ ବାକି ରହିଲା ଆମେ କେବେ ଅଜାଇ ହେଇଯିବା। ଆଜି ଆମେ ସାଙ୍ଗ ହେଇ ଏଇ ପରିଚୟର ଶୁଭ ସୂଚନା ଦେବାକୁ ଯିବା। ଆଉ ତମେ ଖୁସି ନାହଁ? ତମେ ରେଡ଼ି ହେଇଯାଅ, ଚାଲ ଆମେ ସାଙ୍ଗ ହେଇକି ଯିବା। ଆମ ଝିଅର ବାକି ଜୀବନ କେମିତି ଖୁସିରେ କଟିବ, ଆମେ ସେଇ ବ୍ୟବସ୍ଥା କରିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।